90 ଭାଗ ଯିବ ଘାସିରାମ ମାଝୀ। ଆଉ ଆଦିବାସୀ କୂଳରେ ଜନ୍ମ, ସେ ଭଦ୍ର ଲୋକ, ଶିକ୍ଷିତ ଲୋକ, ତାଙ୍କୁ ସମସ୍ତେ ଭାରି ସମ୍ମାନ ଦିଅନ୍ତି। କାଲି ମୁଁ ଦେଖିଲି ଚମତ୍କାର ରାଲି, 10,000 ଉର୍ଦ୍ଧ୍ୱ। ଖରାରେ ଆମେ ପ୍ରଶାସନ କରି ଗଲୁ, ନମିନେସନ କଲୁ। ନୂଆପଡ଼ାରେ ନୂଆ କ୍ୟାଣ୍ଡିଡେଟ ଜିତିବେ ଏଥର, ଘାସିରାମ ମାଝୀ। ଭକ୍ତ ଦାସଙ୍କୁ ଧନ୍ୟବାଦ, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ, ଅଜୟ କୁମାର ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ। ବଢିଆ କ୍ୟାଣ୍ଡିଡେଟ ଦେଇଛନ୍ତି। ନୂଆପଡ଼ା ମାଟିରେ ଯାହାର ଜନ୍ମ, ଆଦିବାସୀ କୂଳରେ ଜନ୍ମ, ଘାସିରାମ ମାଝୀ। ଇଏ ଯାହାକୁ ଦେଇଛନ୍ତି ବିଜେପି କ୍ୟାଣ୍ଡିଡେଟ, ସେ ଗୁଜୁରାଟରେ ଜନ୍ମ, ବିଜେପି କ୍ୟାଣ୍ଡିଡେଟ। ଆଉ ବିଜେଡି କ୍ୟାଣ୍ଡିଡେଟ ତାଙ୍କର ପଦ୍ମପୁରରେ ଜନ୍ମ, ସେ ମାଟିରେ ନୁହଁ। ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ଘାସିରାମ ମାଝୀ ଜଣେ ଭଦ୍ର, ସରଳ, ଶିକ୍ଷିତ ଲୋକ, ଗାଁ ପୁଅ। ଗାଁ ପୁଅକୁ ଆମେ ଭୋଟ ଦବୁ, ଯାହା ଅସୁବିଧା ସୁବିଧା ଗାଁ ପୁଅଠୁ ଆଦାୟ କରିବୁ। ତେଣୁକରି ଚାରିଆଡ଼େ ବୁଲିକି ମୁଁ ଯାହା ଦେଖିଲି, କାଲି ଆମ ପ୍ରଶାସନିକ ଥିଲେ, ନମିନେସନ ପର୍ସନ 10,000 ଲୋକ। ବିଜେପି କାଲି କଲା 200 300, 200 300 ଲୋକ। ଏପର୍ଯ୍ୟନ୍ତ ସେ ଲୋକ ଯୋଗାଡ଼ କରୁନାହାନ୍ତି ବିଜେଡି ନମିନେସନ କରିବା ପାଇଁ। ତେଣୁ ଲୋକଙ୍କ ମତ ଏ ଭୁବନେଶ୍ୱର ସହରରେ ଯୋଉ ଭାଇମାନେ ଏଠି ଆସି କିଏ ଲୟର ହେଇକି ଯାଇଛି, କିଏ ଇଞ୍ଜିନିୟର ହେଇଯାଇଛି, କିଏ ନର୍ସ ହେଇଯାଇଛି, 90 ଭାଗ ଯିବ ଘାସିରାମ ମାଝୀ। ଆଉ ଆଦିବାସୀ କୂଳରେ ଜନ୍ମ, ସେ ଭଦ୍ର ଲୋକ, ଶିକ୍ଷିତ ଲୋକ, ତାଙ୍କୁ ସମସ୍ତେ ଭାରି ସମ୍ମାନ ଦିଅନ୍ତି। କାଲି ମୁଁ ଦେଖିଲି ଚମତ୍କାର ରାଲି, 10,000 ଉର୍ଦ୍ଧ୍ୱ। ଖରାରେ ଆମେ ପ୍ରଶାସନ କରି ଗଲୁ, ନମିନେସନ କଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।